ପିଏମ୍ କିଷାନ ଯୋଜନା ଅଧୀନରେ ଖାତାକୁ ଆସୁନି କି କିସ୍ତି? ଆଜି ହିଁ ସୁଧାରି ଦିଅନ୍ତୁ ଏହି ତିନିଟି ଭୁଲ, କାଲି ପରେ ଆଉ ମିଳିବନି ସୁଯୋଗ। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। କୃଷକମାନଙ୍କ ପାଇଁ ବଡ଼ ସାହାରା ପାଲଟିଛି ପିଏମ୍ କିଷାନ ସମ୍ମାନନିଧି ଯୋଜନା। ହେଲେ ଛୋଟମୋଟ ଭୁଲ ଯୋଗୁଁ ଚାଷୀଙ୍କ ଆକାଉଣ୍ଟକୁ ଆସୁନି ଟଙ୍କା, ଅଟକି ଯାଉଛି କିସ୍ତି, ଯୋଜନାରୁ ବଞ୍ଚିତ ହେଉଛନ୍ତି ଚାଷୀ। ଯଦି ଆପଣଙ୍କର ବି କିସ୍ତି ଆସୁନି, ତାହେଲେ ଚିନ୍ତା କରନ୍ତୁ ନାହିଁ। ସରକାର ଡାଟା ଅପଡେଟ୍ କରିବାକୁ ଏବଂ ଭୁଲ ସୁଧାରିବାକୁ ସୁଯୋଗ ଦେଇଛନ୍ତି। ଏପ୍ରିଲ 30 ଯାଏଁ ଆପଣଙ୍କ ଭୁଲ ସୁଧାରି ପାରିବେ। ଏହି ଡେଡଲାଇନ୍ ପୂର୍ବରୁ ତ୍ରୁଟି ସୁଧାରି ଅପଡେଟ୍ କରିପାରିବେ। ଏହାଦ୍ୱାରା ପୁଣି ଥରେ ଆପଣଙ୍କ ଆକାଉଣ୍ଟକୁ କିସ୍ତି କ୍ରେଡିଟ୍ ହେବ। ତେବେ ଜାଣନ୍ତୁ କିସ୍ତି ବନ୍ଦ ହେବା ନେଇ ତିନିଟି ବଡ଼ ଭୁଲ କ'ଣ। ପ୍ରଥମ ଭୁଲଟି ହେଲା eKYC ଏବଂ ଲ୍ୟାଣ୍ଡ ଭେରିଫିକେସନ୍। କିସ୍ତି ଅଟକିବାର ସବୁଠୁ ବଡ଼ କାରଣ ହେଲା eKYC ଅଧୁରା ରହିବା। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ପୋର୍ଟାଲରେ ଆପଣଙ୍କର ବାୟୋମେଟ୍ରିକ୍ କିମ୍ବା OTP ଆଧାରିତ KYC ପୂରଣ କରିନାହାନ୍ତି, ତେବେ ଆପଣଙ୍କର କିସ୍ତି କେବେ ବି ଆସିବ ନାହିଁ। ଏହା ସହ ଲ୍ୟାଣ୍ଡ ସିଡ଼ିଂ କିମ୍ବା ଜମି ଯାଞ୍ଚ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣଙ୍କର କୃଷି ଜମି ଡାଟାବେସ୍ରେ ମ୍ୟାପ୍ କରାଯାଇ ନାହିଁ, ତେବେ ସିଷ୍ଟମ୍ ଆପଣଙ୍କୁ ଅଯୋଗ୍ୟ ବୋଲି ବିବେଚନା କରିବ ଏବଂ କିସ୍ତି ଅଟକିଯିବ। ତେଣୁ ପୋର୍ଟାଲରେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ଏବଂ eKYC Yes ଦେଖାଉଛି କି ନାହିଁ, ତାହା ଦେଖିବା ପାଇଁ ଯାଞ୍ଚ କରନ୍ତୁ। ସେହିପରି ଦ୍ୱିତୀୟ ଭୁଲଟି ହେଲା ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟ ମିସମ୍ୟାଚ୍। ଦ୍ୱିତୀୟ ସବୁଠୁ ବଡ଼ ଭୁଲ ହେଉଛି ଆପଣଙ୍କର ଆଧାର କାର୍ଡ଼ କିମ୍ବା ପିଏମ୍ କିଷାନ ଆବେଦନରେ ନାମ ଏପଟ ସେପଟ ଥିଲେ କିସ୍ତି ଆସିବ ନାହିଁ। ସିଷ୍ଟମ୍ ଏହାକୁ ରିଜେକ୍ଟ କରିଦିଏ। ଏତଦ୍ ବ୍ୟତୀତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହେବା ନିହାତି ଜରୁରୀ। DBT ପାଇଁ ଏହା ନିତ୍ୟାନ୍ତ ଜରୁରୀ। ବହୁଥର ବ୍ୟାଙ୍କ ମର୍ଜର କାରଣରୁ IFSC code ବଦଳିଯାଏ। ଏହାକୁ ଅପଡେଟ୍ ନ କରିବା ଦ୍ୱାରା କିସ୍ତି ଫେରିଯାଏ। ତେଣୁ ନିଜ ବ୍ରାଞ୍ଚକୁ ଯାଇ ଚେକ୍ କରି ଖାତା ଆକ୍ଟିଭ୍ ଅଛି କି ନାହିଁ ବୁଝି ନିଅନ୍ତୁ। ଦେନ୍ ପୋର୍ଟାଲରେ ଭୁଲ ତଥ୍ୟ। ତୃତୀୟ ସବୁଠୁ ବଡ଼ ଭୁଲ ହେଲା ଆପଣଙ୍କ ଜେଣ୍ଡର, କ୍ୟାଟେଗୋରୀ କିମ୍ବା ଠିକଣା ସମ୍ବନ୍ଧୀୟ ଭୁଲ। ଆବେଦନ କରିବା ବେଳେ ଯଦି ଆପଣ ଭୁଲ କ୍ୟାଟେଗୋରୀ ବାଛନ୍ତି, ତେବେ ଭେରିଫିକେସନ୍ ପ୍ରୋସେସରେ ଆପଣଙ୍କ ଫାଇଲ୍ ଅଟକିପାରେ। ସବୁଠୁ ଭଲ କଥା ହେଉଛି ଯେ ଆପଣ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ରେ ଫାର୍ମାର କର୍ଣ୍ଣରକୁ ଯାଇ ଏହି ସୂଚନାକୁ ନିଜେ ଏଡିଟ୍ କରିପାରିବେ। ତେବେ ଭୁଲ ସୁଧାରିବାକୁ ଶେଷ ସୁଯୋଗ। ଭୁଲ ସୁଧାରିବାକୁ ସରକାର ଏପ୍ରିଲ 30 ଯାଏଁ ଡେଡଲାଇନ୍ ଦେଇଛନ୍ତି। ଏଥିପାଇଁ ପେଣ୍ଡିଂ କାମକୁ ଟାଳନ୍ତୁ ନାହିଁ। ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଅପଡେଟ୍ କରିଦିଅନ୍ତୁ। ବ୍ଲକ ଗୋଷ୍ଠୀ ଅଧିକାରୀଙ୍କୁ ଭେଟି ନିଜ ସମସ୍ୟା ଜଣାନ୍ତୁ। ଡାଟା କ୍ଲିନ୍ ହୋଇଗଲେ ଆପଣଙ୍କର ଅଟକିଥିବା କିସ୍ତି ପୁଣି ଥରେ ମିଳିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.